କୋଲକାତାରେ ମମତା ସରକାର ବିରୋଧରେ ଜନ ଆକ୍ରୋଶ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ନ୍ୟାୟ ପାଇଁ ନବାନ୍ନ ରାଲି। ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ପୋଲିସର ଲାଠିଚାର୍ଜ, ଶତାଧିକ ଆହତ। ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କାଲି ବିଜେପିର ବେଙ୍ଗଲ ବନ୍ଦ ଡାକରା। ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାମ ବନ୍ଦ ଅଭିଯୋଗ। ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। କାମ ବନ୍ଦ ପାଇଁ ସରକାର ଅଲିଖିତ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କଲା ବିଜେଡି। ବିଜେପିର ଜବାବ, କିଏ ଖାଉଥିଲେ ପିସି, ଅସୁବିଧାରେ ପଡ଼ି କାହାକୁ ଫୋନ୍ କରୁଥିଲେ ଜିଲ୍ଲାପାଳ, ଆଗ ତାର ଜବାବ ଦିଅ। ଆକ୍ସନ ମୋଡରେ ମୋହନ ସରକାର। ଭୁବନେଶ୍ୱରରେ ଭଙ୍ଗା ହେବ 191 ବେଆଇନ ଆପାର୍ଟମେଣ୍ଟ। ସେପଟେ ସରକାରଙ୍କ ସ୍କାନରରେ 91 ବିଡିଓ। ମନ୍ତ୍ରୀ କହିଲେ ତଦନ୍ତ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡିର କଟାକ୍ଷ, ନିଜ ଲୋକଙ୍କୁ ଥଇଥାନ ପାଇଁ ଷଡ଼ଯନ୍ତ୍ର ନୁହେଁ ତ? ବାର୍ଡ ଫ୍ଲୁ ହଟସ୍ପଟ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। 4 ଦିନରେ ପିପିଲି ଓ ସତ୍ୟବାଦୀରେ ମରା ହେଲାଣି 25,000ରୁ ଅଧିକ କୁକୁଡ଼ା। ଏ ଦୁଇ ଜାଗାକୁ ଛାଡ଼ି ଅନ୍ୟ କେଉଁଠି ସଂକ୍ରମଣ ଚିହ୍ନଟ ହୋଇନଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଅଞ୍ଚଳରେ ଚିକେନ ନ ଖାଇବାକୁ ଲୋକଙ୍କୁ ପରାମର୍ଶ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦିବଂଗତ ପତ୍ନୀଙ୍କ ଦଶାହ କାର୍ଯ୍ୟରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଝିଙ୍ଗିଆ ଓରାମଙ୍କ ଆତ୍ମୀୟତା ଓ ଆତିଥେୟତା ସବୁଦିନ ମନେ ରହିବ କହିଲେ ଧର୍ମେନ୍ଦ୍ର। ସୋଆରେ ସ୍ପ୍ରିଙ୍ଗର ନେଚର ରାଇଜ୍ କନକ୍ଲେଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭେଷଜ ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗବେଷଣାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ କ୍ୟୁରିୟସ୍ ଜର୍ନାଲ ପାଇଁ ଏମ୍ଓୟୁ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଲଗ୍ନ। ଆସନ୍ତା 8 ତାରିଖ ରବିବାର ସକାଳ 9ଟା 12ରୁ 9ଟା 27 ଭିତରେ ମା ସମଲେଇଙ୍କୁ ଲାଗି ହେବ ନବାନ୍ନ।